କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁର୍ଗାପୂଜା ବୈଠକ। କଟକ ଦଶହରାକୁ ଆଉ ମାତ୍ର ଦିନ କେଇଟା ରହିଲା। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବେଠାରୁ ତାର ପ୍ରୟାସ ଆରମ୍ଭ କରିଦେଇଛି। କଟକ ସହର ତଥା ଆଖପାଖର ସଂଯୋଗ ରାସ୍ତାଘାଟର ବିପର୍ଯ୍ୟସ୍ତ ଅବସ୍ଥା, ଡ୍ରେନେଜ୍ ଓ ସ୍ୱେରେଜର ଅବ୍ୟବସ୍ଥାକୁ ସଜାଡ଼ିବା ସହିତ 24 ଘଣ୍ଟିଆ ବିଦ୍ୟୁତ୍ ସେବା, ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଆଦି ମୌଳିକ ସମସ୍ୟାର ସମାଧାନ ଏବଂ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ଇତ୍ୟାଦି ବିଷୟକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ସ୍ଥାନୀୟ ସାରଳା ଭବନଠାରେ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶୃଙ୍ଖଳିତ ପୂଜା ଓ ଭସାଣି ଉତ୍ସବ ପାଇଁ କଟକ ପୂଜା କମିଟି, ଶାନ୍ତି କମିଟି, ମହାନଗର ଶାନ୍ତି କମିଟି ତଥା ସହରର ସମସ୍ତ ପୂଜା କମିଟିର ପ୍ରତିନିଧିମାନେ ଯୋଗଦେଇ ନିଜ ନିଜ ଅଞ୍ଚଳର ସମସ୍ୟା ଉପସ୍ଥାପନା କରିଥିବା ଜଣାପଡ଼ିଛି। ପରେ ପରେ ଏହି ବୈଠକରେ ଯୋଗ ଦେଇଥିବା କଟକ ମେୟର ଶ୍ରୀ ସୁବାସ ସିଂ, ସାଂସଦ ଭର୍ତ୍ତୃହରି ମହତାବ, ସାଂସଦ ଦେବାଶିଷ ସାମନ୍ତରାୟ, ପୂର୍ବତନ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ, ବିଧାୟକ ସୌଭିକ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି କଟକ ପ୍ରସିଦ୍ଧ ଦୁର୍ଗାପୂଜା ଓ ଭସାଣିକୁ ମଦମୁକ୍ତ, ଡିଜେ ମୁକ୍ତ ଓ ଶୃଙ୍ଖଳିତ କରିବା ଦିଗରେ ମତପୋଷଣ କରିଥିଲେ। ଏହି ବୈଠକରେ ୱାଟୁକ୍, ଟାଟା ପାୱାର, ଆରବି, କମିଶନରେଟ୍ ପୋଲିସ, ଅଗ୍ନିଶମ ବାହିନୀ, ଜିଲ୍ଲା ପ୍ରଶାସନ ଓ ସିଏମ୍ସିର ବରିଷ୍ଠ ଅଧିକାରୀ ଯୋଗଦେଇ ଯଥାଶୀଘ୍ର ନିଜ ନିଜ ଦାୟିତ୍ୱ ସମ୍ପାଦନା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସୂଚନାଯୋଗ୍ୟ ଯେ କଟକ ସହର ରାସ୍ତା ଦୁରାବସ୍ଥାକୁ ନେଇ ମାନ୍ୟବର ହାଇକୋର୍ଟ କ୍ଷୁବ୍ଧ ହେବା ସହିତ ତୁରନ୍ତ ପଦକ୍ଷେପ ନେବାକୁ ସିଏମ୍ସିକୁ ତାଗିଦ କରିଥିଲେ। ତେବେ ଦଶହରା ଓ ଶୋଭାଯାତ୍ରାରେ ବ୍ୟବହାର ହେଉଥିବା ହାନିକାରକ ଲେଜର ଲାଇଟ୍ ନିଷେଧ ଉପରେ ଜିଲ୍ଲାପାଳ ଗୁରୁତ୍ୱ ଦେବା ସହିତ ସେସବୁ ବାରଣ ପାଇଁ ପୂଜା ମଣ୍ଡପକୁ ନିବେଦନ କରିଛନ୍ତି। କଟକରୁ ପ୍ରଶାନ୍ତ କୁମାର ବାରିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆମେ ପୁରା କଠୋର ହେଇଛୁ। ପୂଜାକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ରାସ୍ତାଘାଟ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ତାର ତିଆରି ଯେମିତି ହୁଏ, ପ୍ୟାଚିଂ ହୁଏ, ତିଆରି ହୁଏ, ଯେମିତି ଗୋଟେ ପୂଜା ପର୍ବାଣୀ ଯେମିତି କରାଯାଏ, ସେଥିରେ ଯଦି କୌଣସି ଅଧିକାରୀ, ସେ ଯେଉଁ ବିଭାଗ ହେଉ, ମହାନଗର ନିଗମ ଭିତରେ ଏଠି NHI କାମ କରୁଛି, ଏଠି ପୂର୍ତ୍ତ ବିଭାଗ R&B କାମ କରୁଛି, ଏଠି ରେଳବାଇ ଅଛି, ଏଠି ଜଳସମ୍ପଦ ବିଭାଗ ଅଛି, ଯେଉଁମାନେ CMC ଅଛି, ଯେଉଁ ଯେଉଁ ଅଧିକାରୀ ଏ କାମରେ ଯେଉଁଠି ନେଗ୍ଲେକ୍ଟ ଆମେ ଦେଖିବୁ, ଗୋଟେ ଜାଗାରେ ନେଗ୍ଲେକ୍ଟ ଦେଖିଛୁ, ଆମେ ତୁରନ୍ତ ସେଥିରେ ପଦକ୍ଷେପ ନେବାକୁ ଚେଷ୍ଟା କରୁଛୁ। ଆମେ କାମ ଯିଏ ନେଗ୍ଲେକ୍ଟ କରିବ କଟକ ସହରରେ ଯେଉଁ ବିଭାଗ ହେଉ, ମହାନଗର ନିଗମ ସେଥିରେ ପଦକ୍ଷେପ, କଠୋର ପଦକ୍ଷେପ ନେବ। ଦରକାର ପଡ଼ିଲେ ହାଇକୋର୍ଟ କମିଟି ଜରିଆରେ ବି ସେ ପଦକ୍ଷେପ ନେବୁ, ଇନକ୍ୱାରି କରିକି ତାଙ୍କ ଉପରେ ପଦକ୍ଷେପ ନେବା ପାଇଁ।
ଅଲରେଡ଼ି ଅନରେବଲ୍ ହାଇକୋର୍ଟଙ୍କର ଡାଇରେକ୍ସନରେ ବି କାମ ଚାଲିଛି। ସେଟା ସବୁ ଇଏ ଦେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି ଏଇଠି କି 5 ତାରିଖ ସୁଦ୍ଧା କେମିତି ହେଲା ସବୁ ରିପେୟାର୍ସ ହେଇଯିବ। ବଟ୍ ସେଟା ଆମେ ଅପେକ୍ଷା ନ କରିକି ଏବେ ଯଦି 4-5 ଦିନ ଭିତରେ ମେନ୍ ମେନ୍ ଯେଉଁ ଏରିଆଜ ଅଛି ତାହାର ଯଦି ଆମକୁ ଲିଷ୍ଟ ଦେଇଦେଲେ ତ ଆମେ ପଠାଇକି ସେ ଡିପାର୍ଟମେଣ୍ଟସକୁ କହିବୁ ଯେତେ ଜଲ୍ଦି ହେଇପାରିବ 10 ଟୁ 15 ଡେଜ୍ ଭିତରେ ମେନ୍ ମେନ୍ ଯେଉଁଠି ବହୁତ ବଡ଼ ଅସୁବିଧା ଅଛି ସେଟା କରିବା ପାଇଁ କହିବୁ। ବାକି ଯେଉଁ ସବୁ ଅଛି ସେଟା 5 ତାରିଖ ସୁଦ୍ଧା ହେବ, ଏନଫୋର୍ସମେଣ୍ଟ ହେବ ତାହାର। ଯଦି ଯେଉଁ ଲେଜର ଲାଇଟ୍ ଅଛି ସେଟା ଯୋଗୁଁ ଏ ବର୍ଷ ବି ବହୁତ ଅସୁବିଧା ହେଇଛି ଅନ୍ୟ ଜାଗାରେ, ତ ସେଥିପାଇଁ ପୁରା ତାହାର ଷ୍ଟ୍ରିକ୍ଟଲି ବ୍ୟାନ୍ ରହିବ। ଯଦି ବି କିଏ ବ୍ୟବହାର କରିବେ, ସବୁ ତ ଆମକୁ କୋଅପରେଟ୍ କରିବା ପାଇଁ ରାଜି ଅଛନ୍ତି। ସବୁ ପୂଜା କମିଟି ବାଲା କହିଛନ୍ତି କି ଆମେ ଆଣିବୁ ନାହିଁ, ବଟ୍ ଯଦି ବି କିଏ ଆଣିଲା ତ ସେ ଯେଉଁ ବି ପ୍ରୋଭାଇଡ଼ କରୁଛି ତା ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ। ଫାୟାର ଲାଇଟ୍ର ଫାୟାର ଡିପାର୍ଟମେଣ୍ଟର ଗୋଟେ ସ୍କ୍ୱାଡ଼ ହେବ, ସେ ସବୁ ଦୋକାନ ଗୁଡ଼ିକ ଚେକ୍ କରିବ। ଯେଉଁଠି ବି ଫାୟାର ଲାଇଟ୍, ଫାୟାର ଗନ୍ ଯେଉଁ ଅଛି ସେଟା ବିକ୍ରି ହେଉଛି, ସେ ଦୋକାନ ଗୁଡ଼ିକ ଉପରେ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ଗୋଟେ ଜିନିଷ ଖାଲି ଆମର ନଜରରେ ଗୋଟେ ରୋଡ଼ ଉପରେ ଆସିଛି, ବାକି ତ ସବୁ ଜାଣୁଛନ୍ତି କାହାର ଆସେଟ୍ କେଉଁଟା ଅଛି, ତାକୁ ରିପେୟାର କରିବା ରେସ୍ପନ୍ସିବିଲିଟି ତାଙ୍କର ରହିବ। ଗୋଟେ NH ଅର୍ R&B ଭିତରେ ଗୋଟେ ଇସ୍ୟୁ ଏଠି ସର୍ଫେସ୍ ହେଇଛି। ଆମେ ନିଶ୍ଚୟ ଦେଖିବୁ କି ସେଟା କାହାର ରେସ୍ପନ୍ସିବିଲିଟି ଅଛି ଆଉ ତାଙ୍କୁ କହିବୁ। ଆମର ଯାହାର ବି NHର ଅଧିକାରୀଙ୍କ ଗୋଟେ ମିଟିଂ ଥିଲା, ତ ସେ ଆସିନାହାନ୍ତି, ବଟ୍ ସେ ଫୋନ୍ରେ ଆମକୁ କହିଥିଲେ କି ତାଙ୍କର ଯେଉଁ ଇଏ ଅଛି, ଯେହେତୁ ବର୍ଷା ବହୁତ ହେଉଛି, ବର୍ଷା ଭିତରେ ରିପେୟାର କଲେ ପୁଣି ସେମିତି ହେବ। ସେଥିପାଇଁ ସେ କହୁଛନ୍ତି ଯେଉଁ ବି ଦିନ ତାଙ୍କୁ ପୁରା 24 ଆୱାର ବର୍ଷା ବନ୍ଦ ମିଳିବ, ସେ ଦିନ ଗୋଟେ ଦିନରେ ସେ ସବୁ ରିପେୟାର କରିଦେବେ। R&Bର ଯେଉଁ ଅଧିକାରୀ ଅଛନ୍ତି ତାଙ୍କର ଗୋଟେ ଇସ୍ୟୁ ଆଜି ହେଇଥିଲା, ବଟ୍ ସେ ରିପ୍ରେଜେଣ୍ଟେଟିଭ୍ ପଠାଇବା କଥା, ସେ କାହିଁକି ପଠାଇ ନାହାନ୍ତି। ନିଶ୍ଚୟ ଆମେ ତାଙ୍କୁ କଡ଼ା ଭାବରେ ଗୋଟେ ଇଏ ଦେବୁ, ଷ୍ଟ୍ରିକ୍ଟ ଦେବୁ। ହଁ, ଆମେ ନିଶ୍ଚୟ ଏ ବର୍ଷ ଆମେ କହୁଛୁ କି ଯେଉଁ ବି ମେଢ଼ବାଲା ଅଛନ୍ତି ସେ ସମସ୍ତ ଫାୟାର ଇକ୍ୱିପମେଣ୍ଟ ରଖୁଛନ୍ତି, ବଟ୍ ଜାଣୁନାହାନ୍ତି ସେଟା କେମିତି ଚଲାଇବା। ତ ସେ ଯଦି ଗୋଟେ ଗୋଟେ ପିଲାଙ୍କର ଆମ ନାଁ ଆମକୁ ଦେଇଦେଲେ ତ ସବୁ ସାହିରେ ଗୋଟେ ଗୋଟେ ପିଲାକୁ ଆମେ ସେ ଭିତରେ ଟ୍ରେନ୍ କରିଦେବୁ, ସୋ that ସେ ନିଜ ଫାୟାର ଇକ୍ୱିପମେଣ୍ଟ ଚଲାଇ ପାରିବେ।